ଜିତିବ ବିଜେଡି, ଆଉ ନବୀନ ହେବେ ମୁଖ୍ୟମନ୍ତ୍ରୀ। ପ୍ରମିଳାଙ୍କ ପରେ ମୁନାଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ନେତାଙ୍କ ବୟାନ ଶୁଣି ଛାନିଆ ସରକାର। ରାଜ୍ୟରେ ନିର୍ବାଚନ ହେଲେ ବିଜେଡି ପୁଣି ଜିତିବ, ତାହା ପୁଣି 100ରୁ ଅଧିକ ଆସନରେ ବିଜୟୀ ହେବ ଦଳ। ଖୁବ୍ ଶୀଘ୍ର ବିଜେପି ସରକାର ଭାଙ୍ଗିବ ଆଉ ନବୀନ ପୁଣି ହେବେ ମୁଖ୍ୟମନ୍ତ୍ରୀ। ଏଭଳି ମନ୍ତବ୍ୟ ଦେଇ ବିଜୁ ଜନତା ଦଳର କର୍ମୀମାନେ ଲୋକଙ୍କ ଭିତରେ ଉତ୍ସାହ ବଢ଼ାଇବା ସହ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି। ନିକଟରେ ପ୍ରମିଳା ମଲ୍ଲିକ କହିଥିଲେ ଯେ ବିଜେଡି 140 ଆସନରେ ଜିତିବ, ଯାହାକୁ ନେଇ ନିଜର କ୍ରୋଧ ସମ୍ଭାଳି ନପାରି ବିଜେଡି ଭାଙ୍ଗିବାର ଉତ୍ତର ରଖିଥିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ବର୍ତ୍ତମାନ ପ୍ରମିଳାଙ୍କ ପରେ ଏବେ ମୁନାଙ୍କ ମନ୍ତବ୍ୟକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନ ଯିବାର ମାତ୍ର କେଇଟା ଦିନ ଭିତରେ ଲୋକଙ୍କ ଆଶା ଓ ଭରସାରେ ଫେଲ୍ ହୋଇଛି ବିଜେପି। ସରକାରଙ୍କ ବିଫଳତା ଅସନ୍ତୋଷ ବୃଦ୍ଧିର କାରଣ ପାଲଟିଛି ଆଉ ଓଡ଼ିଶାବାସୀ ନବୀନଙ୍କ ସୁଶାସନକୁ ଝୁରି ହେଉଛନ୍ତି। ଆଜି ଯଦି ରାଜ୍ୟରେ ନିର୍ବାଚନ ହେବ, ତେବେ ବିଜେଡି 100ରୁ ଅଧିକ ଆସନରେ ଜିତିବ। ନବରଙ୍ଗପୁରରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅବସରରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତା ତଥା ସାଂସଦ ମୁନା ଖାଁ। ସେ କହିଛନ୍ତି, ନିର୍ବାଚନରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ବିଫଳ ହୋଇଛି। ଆଗକୁ ସେ କହିଛନ୍ତି, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା 22 ଜଣଙ୍କ ମଧ୍ୟରୁ ବିଜେପି ଟିକଟରେ ବିଜୟୀ ହୋଇଥିବା 14 ବିଧାୟକ ବିଜେଡି ଲିଙ୍କରେ ରହିଛନ୍ତି। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100ରୁ ଅଧିକ ସିଟ୍ ମିଳିବା ସୁନିଶ୍ଚିତ। କାରଣ ଏବେ ମଧ୍ୟ 90% ବ୍ଲକ ଓ ଜିଲ୍ଲା ପରିଷଦ ବିଜେଡି ଦଖଲରେ ରହିଛି। ନବରଙ୍ଗପୁରରେ ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ଭାଷଣକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମୁନା ଖାଁଙ୍କ ମନ୍ତବ୍ୟକୁ ନେଇ ପୁଣି ଥରେ ନିଜର ପ୍ରତିକ୍ରିୟା ଦେଇଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ଯେ ବିଜେଡିର ଆୟୁଷ କ୍ଷୀଣ। ଦଳର ସ୍ଥିତି ନେଇ ସମସ୍ତ ବିଜେଡି ନେତା ଚିନ୍ତାରେ ଅଛନ୍ତି। ମୁନା ମଧ୍ୟ ଚିନ୍ତାରେ ରହିବା ସ୍ୱାଭାବିକ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।